ନାରୀମାନଙ୍କ ନ୍ୟାୟ ପାଇଁ ଆଜି କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି, ସିଧାସଳଖ ଯେବେ ଯିବା, ବର୍ତ୍ତମାନ ଦେଖୁଛନ୍ତି ଲୋୟର ପିଏମଜି ଧାରଣା ସ୍ଥଳରେ ହଜାର ହଜାର କର୍ମୀମାନେ ଏକାଠି ହୋଇଛନ୍ତି। ସିଧାସଳଖ ଯିବା, ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ଆଜି ମୁଦ୍ଦା ରହିଛି, କ'ଣ ପ୍ରତି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ସାର୍, ଆଜି କଂଗ୍ରେସ ବିଧାନସଭା ଘେରାଉ କରୁଛି, ଅନେକ ସ୍ଥାନରେ କଂଗ୍ରେସ କର୍ମୀଙ୍କୁ ଅଟକେଇ ଦିଆଯାଉଛି, ତାପରେ ବି କର୍ମୀମାନେ ପହଞ୍ଚୁଛନ୍ତି।
ଏଠି ଦୀର୍ଘ 9 ମାସ ଧରି ରାଜ୍ୟରେ ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କହୁଥିବା ବେଳେ ଏଠି ଖାଲି ରଙ୍ଗର ପରିବର୍ତ୍ତନ ଚାଲିଛି, ନହେଲେ ଲୋକଙ୍କର ଜନତାଙ୍କର କିଛି ଉନ୍ନତି ନାହିଁ। ଏଠି ନାରୀ ସୁରକ୍ଷା ପାଉନାହିଁ। ଆପଣମାନେ ଦେଖନ୍ତୁ, 9 ମାସ ଭିତରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ନାରୀ ସ୍କୁଲ ଛାତ୍ରୀମାନେ ବଳାତ୍କାର ହେଉଛନ୍ତି ରାସ୍ତାରେ। ଝିଅ ବୋହୂ ଝିଅକୁ ସୁରକ୍ଷା ମିଳୁନାହାନ୍ତି, ନ୍ୟାୟ ବୋଲି କିଛି ନାହିଁ। ଏଠି ଶାସନ ନାହିଁ କି ପ୍ରଶାସନ ନାହିଁ, ସ୍ୱତନ୍ତ୍ର ଭାବରେ ଏଠି ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ଆଜି କଂଗ୍ରେସ ଦଳ ଏଇଥିପାଇଁ ବିରୋଧ କରୁଛି। ଯେପର୍ଯ୍ୟନ୍ତ ଜନସାଧାରଣ ଓଡ଼ିଶାବାସୀ ନ୍ୟାୟ ପାଇନାହାନ୍ତି, ଆଗାମୀ ଦିନରେ ଆଜି ଆନ୍ଦୋଳନ କରୁଛି, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ।
ଦେଖନ୍ତୁ, ଭାଜପା ସରକାର ଡରିଗଲା କାହିଁକି?
ଆଜ୍ଞା।
ଗୋଟେ ଛୋଟ ଇସ୍ୟୁ, ଗୋଟେ ବିଧାନସଭାରେ ଗୋଟେ ହାଉସ୍ କମିଟି ଆମେ ମାଗୁଥିଲୁ।
ଆଜ୍ଞା।
ହାଉସ୍ କମିଟି ଭାବରେ ଯେଉଁପରି ଭାବରେ ହାଉସ୍ କମିଟି ଦେଲେନି, ଏଇଟା ତାଙ୍କର ଦୁର୍ବଳତା। ଯେହେତୁ ମହିଳାକୁ ସୁରକ୍ଷା ଦେଇପାରିନାହାନ୍ତି, ଛାତ୍ରୀକି ସୁରକ୍ଷା ଦେଇପାରିନାହାନ୍ତି, ଆମକୁ ମୋତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲେ, ବାହାର ସବୁ ବିଧାୟକମାନଙ୍କୁ ସସ୍ପେଣ୍ଡ କଲେ।
ସାର୍।
ବର୍ତ୍ତମାନ ଗୃହ ଶୂନ୍ୟ କଂଗ୍ରେସର।
ଆଜ୍ଞା।
ଆଜି ପ୍ରେସ୍ ମିଟ୍ କଲେ, ଯେହେତୁ ବିଜେପି ଡରିକିରି ପ୍ରେସ୍ ମିଟ୍ କରୁଛି, କାହିଁ ବିଜେଡି
ଆଜ୍ଞା। କର୍ମୀମାନଙ୍କୁ ଅଟକେଇ ଦଉଛି, ଆସିବାକୁ ଦଉନାହିଁ, ଏଇ ଜିନିଷକୁ
ଗାଡ଼ି ସବୁ ଅଟକେଇ ଦେଲା।
ଆଜ୍ଞା।
कांग्रेस आज भारी मात्रा में विधानसभा घेरने।
ନିହାତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଯିବା ସିଧାସଳଖ ଭାବେ ବର୍ତ୍ତମାନ ପ୍ରତିକ୍ରିୟା ନେବା। କାର୍ମା ସାର୍ ରହିଛନ୍ତି। ସାର୍, କ'ଣ କହିବେ, ଭାଜପା ସରକାର ବର୍ତ୍ତମାନ ଏକ ପ୍ରକାର ଭୟଭୀତ ଯୋଉ
ସରକାର ଅନ୍ଧତ୍ୱ, ସରକାର ଶାସନରେ ଅନ୍ଧତ୍ୱ ହେଇଗଲେ।
ଆଜ୍ଞା।
କାଲା ବି ବଧିର ବି ଇଏ ସରକାର ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି। ବିଧାନସଭା ଭିତରେ ଆମେ ଯୋଉ ବିଧାନସଭାରେ ମା ମାନଙ୍କ ଝିଅମାନଙ୍କ ସୁରକ୍ଷା କଥା, ଆଜି ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ତାକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହେଇଛନ୍ତି। ତେଣୁ ଆମେ ଆଜି ଆମକୁ ତାଙ୍କର ବିଫଳତା ଲୁଚେଇବା ପାଇଁ ଅଗଣତାନ୍ତ୍ରିକ ଭାବରେ ବିଧାନସଭାରେ ଆମ କଂଗ୍ରେସ ବିଧାୟକମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କଲେ, କିନ୍ତୁ ସଡ଼କରେ ବିଧାନ ସଡ଼କରେ କଂଗ୍ରେସ ଲଢ଼ିବ। ଏଥିପାଇଁ ଆମର ଇନଚାର୍ଜ, ଆମର ସଭାପତି ଭକ୍ତଚରଣ ଚାଙ୍କ ନେତୃତ୍ୱରେ ଏ ଲଢ଼େଇ ଜାରି ରହିବ। ମା ମାନେ ଆଜି ଲଢ଼େଇରେ ଆଗ ଆଗ ନେଇଛନ୍ତି, ଆମେ ଆଗକୁ ଛାଡ଼ିବୁ ନାହିଁ। ମା ସୁରକ୍ଷା ନ ହେବା ପର୍ଯ୍ୟନ୍ତ, ନାରୀ ସୁରକ୍ଷା ନ ହେବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
जी, हमारे साथ अजय लालू जी हैं। सर, क्या कहेंगे, ये जो भाजपा सरकार है अभी ये पूरा डरा हुआ है, इसलिए कांग्रेस का गाड़ी को हर जिले पे रोक रहा है, क्या कहेंगे सर?
देखिए, रेप करने वालों के साथ खड़ी है, बलात्कार करने वालों के साथ खड़ी है, जो लोग महिलाओं को गायब किए उनके साथ खड़ी है।
जी सर।
हम लड़ने आए हैं, इस सरकार का जवाबदेही फिक्स करने आए हैं। तोड़ देंगे वो दीवारें जो महिला सुरक्षा के बीच में आएगी। महिलाओं की सुरक्षा इस सरकार को देना पड़ेगा।
କଂଗ୍ରେସ କ୍ଷମତାକୁ ଫେରିବ। ଲୋକମାନଙ୍କ ପାଖରେ ଏକମାତ୍ର ବିକଳ୍ପ କଂଗ୍ରେସ ଏବଂ ମୋହନ ମାଝୀ ଏବଂ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ସରକାର, ନରେନ୍ଦ୍ର ମୋଦିର ସରକାର, ଦେଶରେ ଯେଉଁ ତାନାଶାହୀ ସରକାର ଆରମ୍ଭ କରିଛି, ଅନିଲ ଅଗ୍ରୱାଲା ଏବଂ ଆଦାନୀ ଏବଂ ଯେଉଁଭଳି ଭାବରେ ଇଏ ରାଜ୍ୟକୁ, ରାଜ୍ୟର ବିକାଶକୁ ପୁରାପୁରି ଭାବରେ ଲୁଣ୍ଠନ କରିବା ପାଇଁ ଯେଉଁ ନିଷ୍ପତ୍ତିରେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି ଏବଂ ଆଦାନୀ ଯେଉଁଭଳି ଭାବରେ ଲୁଣ୍ଠନ କରୁଛି, ସେମାନେ ପରିଚାଳନା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଇଏ ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶା ରାଜ୍ୟରେ। ଏବଂ ସେଇଥିପାଇଁ ଏଠି ନାରୀ ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ ନୁହେଁ। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ନାରୀ ଜାତିକୁ ସମ୍ମାନ ଦେବା ପାଇଁ, ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ, ମହିଳାମାନେ ସୁରକ୍ଷିତ ଅବସ୍ଥାରେ ଶିଶୁମାନଙ୍କ ଠାରୁ, ଅପ୍ରାପ୍ତବୟସ୍କ ଝିଅଙ୍କ ଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କ ଯୁବତୀମାନଙ୍କ ପର୍ଯ୍ୟନ୍ତ ଯେଉଁଭଳି ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଏ ଲଢ଼େଇ ଆମେ ଆରମ୍ଭ କରିଛୁ। ଏ ଲଢ଼େଇ ଜାରି ରହିବ ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ସରକାର କ୍ଷମତାରୁ ନ ହଟିଛି, ଗାଦିଚ୍ୟୁତ ନ ହୋଇଛି।
ସାର୍, ଆଉ ଗୋଟେ କଥା ଦେଖିବା, ରାସ୍ତାରେ କଂଗ୍ରେସ କର୍ମୀଙ୍କ ଗାଡ଼ି ବଳପୂର୍ବକ ଅଟକେଇ ଦିଆଯାଉଛି, ନେତାମାନଙ୍କୁ ଗିରଫ କରିଦିଆଯାଉଛି, ଇଏ କି ପ୍ରକାର ମନୋଭାବ?
ଦୀର୍ଘ 50 ବର୍ଷ ରାଜନୀତିରେ କେବେ ଦେଖିନଥିଲୁ। ଆନ୍ଦୋଳନ କରିଛୁ ବିରୋଧୀ ଦଳରେ ରହି, ମୁଁ ପିସିସି ସଭାପତି ଥିଲି, ବହୁତ ବଡ଼ ବଡ଼ ଆନ୍ଦୋଳନ ହେଇଛି, ଓଡ଼ିଶା ବନ୍ଦ ହେଇଛି, ଅନ୍ୟମାନେ ସଭାପତି ଥିଲାବେଳେ ବି ଆନ୍ଦୋଳନ ହେଇଛି। କିନ୍ତୁ ଆଜି ଯେଉଁଭଳି ଭାବରେ ୱାର୍ ହେଲା ଭଳି ପୋଲିସ ବିଭାଗ, ରାଜ୍ୟ ସରକାର 80 ପ୍ଲାଟୁନ୍ ଫୋର୍ସ ପୁରୁଷ, 10 ପ୍ଲାଟୁନ୍ ମହିଳା ଫୋର୍ସଙ୍କୁ ଜମା କରିଛନ୍ତି, ଯେମିତି କଂଗ୍ରେସ ସହିତ ତାଙ୍କର ଲଢ଼େଇ ହେବ, ଯୁଦ୍ଧ ହେବ, ସେଇଭଳି ବ୍ୟବସ୍ଥାରେ ରାସ୍ତାଘାଟରେ ବହୁତ ଲୋକଙ୍କୁ ଆମର ଅଟକେଇକି ରଖିଛନ୍ତି। ଲୋକଙ୍କର ସ୍ୱରକୁ ଅଟକେଇ ପାରିବେନି। ଲଢ଼େଇ ଆରମ୍ଭ ହେଇଛି, ଲଢ଼େଇ ଶେଷ ହେବ ସେଇଠି ଯେଉଁଦିନ ମୋହନ ମାଝୀ ସରକାର ଗାଦିଚ୍ୟୁତ ହେବ, ବିଜେପି ସରକାର ଗାଦିଚ୍ୟୁତ ହେବ।
ସାର୍, ଲାଗୁଛି କେଉଁଠି ନା କେଉଁଠି ବର୍ତ୍ତମାନ ବିଜେପି ସରକାର ଗୋଟେ ପ୍ରକାର ଭୟଭୀତ ହୋଇଯାଇଛି?
ପୁରାପୁରି ବିଜେପି ସରକାର ଭୟଭୀତ। ବିଜେପି ସରକାର କାଲିଠାରୁ ପୁରାପୁରି ଅଧିକରୁ ଅଧିକ ଭୟଭୀତ ହେଇଛି। ଆଉ ବିଧାନସଭା ଏକତରଫା କାଲି କରିଛନ୍ତି। ହୋମ୍ ଡିପାର୍ଟମେଣ୍ଟ ଡିମାଣ୍ଡ କାଲି ଏକତରଫା ପାସ୍ ହେଇଛି ଏବଂ ଏ ଲଢ଼େଇ ଜାରି ହେଇଛି, ଆରମ୍ଭ ହେଇଛି। ଏ ଲଢ଼େଇ ଚାଲିବ, ଲଢ଼େଇର ଶେଷ ଏଠି ନାହିଁ, ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ।
ନିହାତି ଲଢ଼େଇ ଜାରି ରହିଛି, ଲଢ଼େଇ ଚାଲିବ, ଶେଷ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଆମ ସହିତ ପ୍ରସାଦ ହରିଚନ୍ଦନ ପହଞ୍ଚୁଛନ୍ତି, ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଦେଖିବା।
ସରକାର ଭୟଭୀତ,
ଆଜ୍ଞା
ଇଏ ହେଉଛି ସରକାରଙ୍କର ଭୟ ଆଉ ଭୀରୁତା।
ଆଜ୍ଞା
ଭୀରୁତା ନଥିଲେ ଇଏ ବିଧାନସଭା ଭିତରେ କଂଗ୍ରେସ ବିଧାୟକମାନଙ୍କର କଣ୍ଠରୋଧ କରନ୍ତେନି। ବିଧାନସଭା ବାହାରେ ଏଠି ସଭାକୁ କିଭଳି ଲୋକ ନ ଆସିବେ, ତମାମ ଓଡ଼ିଶାରୁ ଯେତେବେଳେ ଆଜି ପ୍ରତି ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଲୋକ, ଏଠି ଲକ୍ଷାଧିକ ଲୋକଙ୍କର ସମାଗମର ଆଶଙ୍କାରେ ଏମାନେ ଆତଙ୍କିତ।
ଆଜ୍ଞା ଆଜ୍ଞା
ଇଏ ହେଉଛି ସରକାରର ଭୟ ଏବଂ ଭୀରୁତା, ଯୋଉଥିପାଇଁ ସେ ଆମ ଲୋକମାନଙ୍କୁ ବିଭିନ୍ନ ଜାଗାରେ ଗିରଫ କରୁଛନ୍ତି, ଅଟକ ରଖୁଛନ୍ତି, ଅଟକେଇ ପାରିବେନି। ଇଏ ଯୋଉ ଜୁଆର ସୃଷ୍ଟି ହେଇଛି, ଏ ଜୁଆରକୁ ଇଏ ଅଟକେଇ ପାରିବେନି ଏ ସରକାର।
ଆଜ୍ଞା।
ଏ ସରକାର ଏ ଜୁଆରରେ ଭାସିବ, ଏ ସରକାର ଏ ଜୁଆରରେ ଭାସିଯିବ।
ନିହାତି ଏ ସରକାର ଏ ଜୁଆରରେ ଭାସିବ କହୁଥିଲେ ଆଜ୍ଞା ରହିଛନ୍ତି। ସାର୍, କ'ଣ କହିବେ, ଗୋଟେ ପ୍ରକାର ଆଜି ସରକାର ଭୟଭୀତ କି ଏ କଂଗ୍ରେସକୁ ଭୟଭୀତ କରିବା ପାଇଁ?
ସରକାର ସମ୍ପୂର୍ଣ୍ଣ ଭୟଭୀତ ଏବଂ ସେଥିଲାଗି ପୋଲିସ ଲଗେଇ ଆନ୍ଦୋଳନ ବାଟରେ ଆମ ଲୋକକୁ ଅଟକାଉଛନ୍ତି। ଆଗରୁ ବହୁତ ଆରେଷ୍ଟ କରୁଛନ୍ତି। ତାର ଆଜି ମହିଳା ବା ଏ ଅପରାଧୀମାନଙ୍କୁ ଆରେଷ୍ଟ କରିବା ପାଇଁ ଆଜି ଆମେ ଡିମାଣ୍ଡ କରିବାରୁ ବିଧାନସଭାରେ ସବୁ ବିଧାନସଭା ସଦସ୍ୟ 14 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ଏ ଆନ୍ଦୋଳନ ବହୁତ ଜୋରଦାର ହେବ, ସବୁ ପଞ୍ଚାୟତକୁ ଯିବ, ସବୁ ଗାଁକୁ ଯିବ, ସବୁ ବ୍ଲକକୁ ଯିବ।
ତେବେ ଆନ୍ଦୋଳନ ଜୋରଦାର ହେବ, ଯିବା ଅନ୍ୟ କଂଗ୍ରେସର ବରିଷ୍ଠ ନେତାମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଆଗକୁ ଯିବା।
ଏଇଟା ନିହାତି ନିନ୍ଦନୀୟ କଥା। ପ୍ରଶାସନ କିଭଳି ଭାବେ ଫେଲୁଅର ହେବ କଂଗ୍ରେସର ଏ ସେଇଥିପାଇଁ ଲାଗି ପଡ଼ିଛି, କିନ୍ତୁ ଏ ଫେଲୁଅର ହେବାର ଚାନ୍ସ ନାହିଁ, ସକ୍ସେସ୍ ହେବ, ଗ୍ରାଣ୍ଡ ସକ୍ସେସ୍ ହେବ। ଆଜି ଓଡ଼ିଶାର ସବୁ ଜିଲ୍ଲାରୁ ସମଗ୍ର ରାଜ୍ୟରେ ଆସିଛନ୍ତି ଏବଂ ସେମାନେ ଅତି କମ୍ ସମୟ ଭିତରେ ସେମାନେ ତାଙ୍କର ଆନ୍ଦୋଳନଟା ଆରମ୍ଭ କରିବେ। ଆଉ ଓଡ଼ିଶାର ଲୋକମାନେ ଦେଖିବେ କଂଗ୍ରେସ ଦଳର ଶକ୍ତି। ନାରୀ ନିର୍ଯାତନା ପାଇଁ କଂଗ୍ରେସ ଦଳ ଯେଉଁ ଆଗେଇଛି, ଏହା ନିଶ୍ଚିତ ଭାବେ ସଫଳ ହେବ।
କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତାକୁ ବିଜେପିର ଏ ଭୟ ଭାରି ଭଲ ଲାଗିଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଯେଉଁ କଂଗ୍ରେସର କାର୍ଯ୍ୟକର୍ତ୍ତା ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଏଥିରେ ପୋଲିସ ଭୟଭୀତ, ମୋହନ ସରକାର ଭୟଭୀତ। ଆପଣ ଦେଖିବେ ଗତକାଲିଠାରୁ ଯେଉଁଭଳି ଭାବରେ ପୋଲିସ ଲଗାଇ ବିଜେପି ସରକାର ଆମର ବିଧାୟକ ହୁଅନ୍ତୁ, ବରିଷ୍ଠ ନେତା ହୁଅନ୍ତୁ, ସମସ୍ତଙ୍କୁ ବିଧାନସଭା ଆଗରେ କାଲି ପୋଲିସ ମାଡ଼ ମାରିଛି। ଆଜି ମଧ୍ୟ ଆମର ବହୁ ବରିଷ୍ଠ ନେତାଙ୍କୁ ପୋଲିସ ଅଟକ ରଖିଛି, ଆରେଷ୍ଟ କରିଛି। ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରୁ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ, ଲିଡରମାନଙ୍କୁ ଅଟକ ରଖାଯାଇଛି, ଗାଡ଼ି ଅଟକ ରଖାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ କଂଗ୍ରେସର କାର୍ଯ୍ୟକର୍ତ୍ତା ଆଜି ମାଷ୍ଟର କ୍ୟାଣ୍ଟିନ ଛକରୁ ଆରମ୍ଭ କରିକି ବିଧାନସଭା ଯାଏ ଏ ସରକାରକୁ କୋଶ୍ଚିନ୍ କରୁଛି ଯେ ମୋହନ ସରକାର 8 ମାସ ଭିତରେ 1600ରୁ ଅଧିକ ନାରୀ କୋଉଭଳି ଭାବରେ ନିର୍ଯାତିତ ହେଲେ। ଯୋଉ ନାରୀ ସୁରକ୍ଷାର କଥା କହି ଆପଣ ସରକାରକୁ ଆସିଥିଲେ, ଆଜି ପ୍ରତିଦିନ ଆପଣ 10ଟା 15ଟା ନାରୀଙ୍କୁ ନିର୍ଯାତିତ କରୁଛନ୍ତି। କଂଗ୍ରେସ ଚୁପ୍ ବସିବ ନାହିଁ।
ଆପଣ ଯେତେ ଆମ ବରିଷ୍ଠ ନେତାମାନଙ୍କୁ ଆରେଷ୍ଟ କରନ୍ତୁ, ଏ କାର୍ଯ୍ୟକ୍ରମ ଆଜି ସଫଳ ହେବ। ଓଡ଼ିଶାରେ କଂଗ୍ରେସ ଦଳ ନାରୀମାନଙ୍କ ନ୍ୟାୟ ପାଇଁ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଆଙ୍କର ଟ୍ରିଟମେଣ୍ଟ। ଆରେ, ରେପ୍ is a rape. ସେ ଯୋଉ କ୍ୱାଲିଟି ହଉ, ଯୋଉ କାଷ୍ଟ ହଉ, ଯୋଉ ରିଲିଜିଅନ ହଉ, ସେଇ ଗୋଟିଏ ଲେବୁଲରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସାର୍, କଂଗ୍ରେସ
ଆଉ 10ଟା ରେପ୍ ଯଦି ଆଜି ପହଞ୍ଚିଛି, ସିଏ ଆସିଥିଲେ, ସିଏ କ'ଣ କରିଦେଲେ? ମା ଶକ୍ତି, ତମକୁ ଉପରୁ ଶକ୍ତି ଦିଆହବ, ତଳୁ ତମର ଇଜ୍ଜତ ନିଆହବ, ଏଇଆ ଚଲେଇଥିଲେ ନବୀନ ବାବୁ। ଇଏ ଆସିକି ସୁଭଦ୍ରା କରିକି ସେଇଆ ଚଲେଇଛନ୍ତି।
ସାର୍, ବିଧାନସଭାରେ ଉପସ୍ଥିତ ନଥିବା ବିଧାୟକମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଏହା କେତେ ଗ୍ରହଣୀୟ?
ଦେଖ, ଆମକୁ ବାଡ଼ାଅ, ଆମକୁ ଫାଶୀ ଦିଅ, ଆମକୁ କାଟି ଦେଇ ଫୋପାଡ଼ି ଦିଅ, ଆମ ଚେନ୍ ଛିଡ଼େଇ ନେଇଯାଅ, କିନ୍ତୁ ଓଡ଼ିଶାରେ ମା ମାନଙ୍କର ଯୋଉ ଅବସ୍ଥା, ତାର ନମ୍ବର କ'ଣ ଆପଣ ମିଛ କହିଦେବେ? ଏଟା ଖାଲି ରେକର୍ଡେଡ଼ ହେଇଛି। ଯଦି ରେକର୍ଡେଡ଼ ଆମର ହେଇଛି 3300 ରେପ୍ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ, ସେ ନମ୍ବରଟା କ'ଣ ପଳେଇବ? ତାହେଲେ ଅନରେକର୍ଡେଡ଼ କେତେ ହେଇଥିବ? ମା ମାନଙ୍କ ରେପ୍ ହେଲେ ଡରିକିରି ମାନେ ଲାଜରେ ସେମାନେ ରିପୋର୍ଟ କରନ୍ତିନି। ଯଦି ରିପୋର୍ଟ କରୁଛନ୍ତି 3300, ତାହେଲେ କେତେ ରେପ୍ ହଉଥିବ ଏଠି?
ସାର୍, ଆଜି ଆନ୍ଦୋଳନ ହବ, ଦୀର୍ଘ ହବ?
ଆନ୍ଦୋଳନ ତ ଏଇଟା ହିଁ ଆନ୍ଦୋଳନ। ଟୋଟାଲ ଓଡ଼ିଶା ଦେଖୁଛି ଏମାନେ କୋଉ ଭଳିଆ ଆପଣଙ୍କୁ ଭୁଆଁ ବୁଲଉଛନ୍ତି। ଆଉ ଗୋଟିଏ ଜିନିଷ କହିଦେବି, କଂଗ୍ରେସ ଗୋଟେ ଜିନିଷ କରିଥିଲା ଯୋଉଟାର ସେମାନେ ପ୍ରଚାର ପ୍ରସାର ବି କରୁନାହାନ୍ତି।
ଜଜ୍ ଘରେ ଆଜ୍ଞା,
ଯଦି ଆପଣଙ୍କୁ କିଏ ହଇରାଣ କରୁଛି ମା, ତାହେଲେ 181 ନମ୍ବରରେ ଫୋନ କରିବେ, ଯୋଉଟା କଂଗ୍ରେସ ସେ ସ୍କିମ୍ଟି କରିଦେଇ ଯାଇଛି। ଏବେ ବି ଫୋନ କଲେ ପୁଲିସ ବାଧ୍ୟ ଆପଣଙ୍କ ପାଇଁ ଆସିବ।
ଜଜ୍ ଘରେ ବସ୍ତା ବସ୍ତା ନୋଟ ପଡୁଛି।
ବିଜେପି ଭୟଭୀତ ନୁହଁ, ବିଜେପି ଭୟଭୀତ ନୁହଁ। ବିଜେପି ଘଣ୍ଟ ଘୋଡ଼ଉଛି। କାହିଁ କାଲି ଯୋଉ ମର୍ଡରର, କାଲିର ରେପିଷ୍ଟ, କାଲିର ଖଣି ଚୋର, ଏମାନେ ସବୁ କ'ଣ କରିଛନ୍ତି? ଶଙ୍ଖ ଥୋଇ ଦେଇ ଏ ପଦ୍ମ ଧରି ପକେଇଛନ୍ତି। ଯଦି ଘଣ୍ଟ ଖୋଲିବେ, ତାହେଲେ ୟାଙ୍କ ପଦ୍ମ ଲୋକ ଭିତରକୁ ଯିବେ।
ଆଜି କଂଗ୍ରେସରେ ଦଳ ଦ୍ୱାରା ନାରୀ ସୁରକ୍ଷା ନେଇକରି ଅଭିଯାନ ଚାଲିଛି, ଆନ୍ଦୋଳନ ଚାଲିଛି। ବିଧାନସଭା ଘେରାଉ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏଠାରେ ଆସିକରି ଉପସ୍ଥିତ ହୋଇଛନ୍ତି, ନେତାମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ଏ ଦେଶ ଗୋଟେ ଗଣତନ୍ତ୍ର ଦେଶ, ଏଠି ଏକଛତ୍ରବାଦ ଚାଲିଛି। ଏଠି ସାଧାରଣ ଭାବରେ ବିରୋଧୀ ଦଳର ସଦସ୍ୟମାନଙ୍କୁ ଭାଗ ନେବା ପାଇଁ ବିଧାନସଭାରେ ସୁଯୋଗ ଦିଆଯାଉ ନାହିଁ ଏବଂ ସେମାନଙ୍କୁ ବିଧାନସଭାରୁ ବହିଷ୍କାର କରାଯାଉଛି ଅଗଣତାନ୍ତ୍ରିକ ରାଷ୍ଟ୍ରରେ। ଏବଂ ମହିଳାମାନେ ଆଜି ସମ୍ପୂର୍ଣ୍ଣ ଅସୁରକ୍ଷିତ, ସେମାନଙ୍କର ନିଯୁକ୍ତି ନାହିଁ, ସେମାନଙ୍କର ଶିକ୍ଷା ଦୀକ୍ଷା ଠିକ୍ ଭାବରେ ଦେଖାଯାଉ ନାହିଁ। ଏବଂ ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ଦିନକୁ କେତେ ଟଙ୍କା ସେମାନେ ପାଇବେ? ସେ ଆଜି ଚାଉଳ କିଲୋ କେତେ ହେଲାଣି, ତେଲ କେତେ ହେଲାଣି, ଲୁଗା କେତେ ହେଲାଣି, ଔଷଧ କେତେ ହେଲାଣି, କିଭଳି ଭାବରେ ସେମାନେ ଚଳିବେ, ଖାଇବେ ପିଇବେ କେମିତି ଚଳିବେ? ତେଣୁ ତା ନ କରିକିରି କିଭଳି ଭାବରେ ତାଙ୍କ ପାଇଁ ଶିଳ୍ପାୟନ କରାଯିବ ଏ ରାଜ୍ୟରେ, କେମିତି ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ଏ କଥା କଂଗ୍ରେସ ସରକାର ଚିନ୍ତା କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ସେ କଥା ଚିନ୍ତା କରାଯାଇଥିଲା। ତେଣୁ ଏ ମହିଳା ସମାଜକୁ ଆଜି ଏଭଳି ଭାବରେ ଶିକ୍ଷିତ ଅବସ୍ଥାକୁ ଆଣିଛି ଯଦି କଂଗ୍ରେସ ଆଣିଛି। ଏବଂ ଏଠି ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସିଏ ଶୋଷଣ କରୁଛନ୍ତି। ଗୋଟିଏ ଇଞ୍ଜିନ୍ ଏଠି ରାଜ୍ୟରେ ଶୋଷଣ କରୁଛି, ଆଉ ଗୋଟିଏ ଇଞ୍ଜିନ୍ କେନ୍ଦ୍ରରୁ ଆସି ଶୋଷଣ କରୁଛି। ଏବଂ ଦୁଇଟା ଇଞ୍ଜିନ୍ରେ ତେଲ ପକେଇକିରି ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଲେଣି। ତେଲ ପିଇ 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 ତାଙ୍କୁ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଏମାନେ ତେଲ ପିଇ ପିଇ ଆନନ୍ଦରେ ନାଚୁଛନ୍ତି ଫୁଲିକିରି। ତେଣୁ ଏଇ ଅବସ୍ଥାରେ ଆମେ ବର୍ତ୍ତମାନ ଆଜି ପହଞ୍ଚିଛୁ। ସେଇଥିପାଇଁ ଆଜିର ଆନ୍ଦୋଳନ ଏବଂ ଜନସାଧାରଣ ସମସ୍ତେ ସେଥିପାଇଁ ଉତ୍କ୍ଷିପ୍ତ ହୋଇଯାଉଛନ୍ତି ଏବଂ ଆଜି ରାଜରାସ୍ତାକୁ ଆସିଛନ୍ତି ସମସ୍ତଙ୍କୁ ଜଣାଇ ଦେବା ପାଇଁ ଯେ ଆମର କି ଅବସ୍ଥା ହେଇଛି, କଂଗ୍ରେସର ଦାୟିତ୍ୱ କ'ଣ, କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣିଥିଲା ଏବଂ ଏ ସ୍ୱାଧୀନତାକୁ ସେ ବଜାୟ ରଖିବ ଏବଂ ସାଧାରଣ ଲୋକମାନଙ୍କର ସୁଖ ଦୁଃଖରେ କଂଗ୍ରେସ ଥାଏ, ଆଉ କେହି ନଥାନ୍ତି, ସେ କଥା ସୂଚେଇ ଦେବା ପାଇଁ କଂଗ୍ରେସ ଆଜି ରାସ୍ତାକୁ।
ଯେ ବର୍ତ୍ତମାନ ଆପଣ କଂଗ୍ରେସର ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମହିଳା ନାରୀମାନଙ୍କ ସୁରକ୍ଷା କଥା ନେଇକି ହାଉସ୍ କମିଟି ତିଆରି ନ ହେଇଛି। ରାଜ୍ୟର ମହିଳା ଏବଂ ନାରୀମାନଙ୍କ ସୁରକ୍ଷା ପାଇଁ କଂଗ୍ରେସର ଲଢ଼େଇ ଆଗକୁ ମଧ୍ୟ ଜୋରଦାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.